ତମେ ସକାଳୁ କଣ ହୋଲି କାଇଁ ହେଲ, ରଙ୍ଗ କାଇଁ ହେଲ? ତମକୁ ଖାଲି ବାଡ଼ା ହବ। ଆଜି ଥଣ୍ଡା ଧରିବ, ଜ୍ୱର ହବ, କାଶ ହବ, ବିଭିନ୍ନ ପ୍ରକାର ରୋଗ ଧରିବ। କେମିକାଲ ଜିନିଷ ଏ ରଙ୍ଗରେ ପଡ଼ିଛି, କ'ଣ ହବ? ଶେଷକୁ ବାପା ମା ଯିବେ ମେଡିକାଲ ନେଇକି ପଇସା ଖର୍ଚ୍ଚ କରିବେ। ତମକୁ ଖାଲି ବାହାର ଦରକାର। ଆଉ ଯିବ, ଆଉ ରଙ୍ଗ ହବ? ରଙ୍ଗ ହବା ଦ୍ୱାରା କ'ଣ କ୍ଷତି କରେ ତତେ ପଚାରୁଛି, କ'ଣ ଖରାପ ହୁଏ? ରଙ୍ଗ ବୋଳି ହେଲେ କ'ଣ ହବ? ଥଣ୍ଡା ହବ, କାଶ ହବ, ଥଣ୍ଡା ହବ, ତମ ମୁହଁରେ ବ୍ରଣ ଉଠିବ। ଇଏ କେମିକାଲ ଜିନିଷ ଲଗା ହେଇଛି। ଏଇ ତୋର କ'ଣ ହବ କହ?
ବିଭିନ୍ନ ରୋଗ।
ରୋଗ ହବ ଜାଣିଛ, ଫେର କାଇଁ ମୁହଁ ସାରା ମାଙ୍କଡ଼ ବାଗିଆ କରିଛୁ? ଭଲ ଲାଗେ ତତେ ରଙ୍ଗ ଖେଳିବାକୁ? ଯେତେବେଳେ ଥଣ୍ଡା, ଜ୍ୱର, କାଶ ହବ, ଆ ପରେ ସେଠୁ ଔଷଧ ଖାଇବାକୁ ପଡ଼ିବ। ଔଷଧ ଖାଇବ ନା? ଆଇ ମୁଁ ଖାଇବିନି ଔଷଧ, ମତେ ଭଲ ଲାଗୁନି। କାଇଁ ରଙ୍ଗ ହଉଛୁ? ତ ମୁହଁ ସାରା, ଦେହ ସାରା ଇଏ କ'ଣ? ତୋର କ'ଣ ହବ କହ? ଆଖି ଖରାପ ହବ। ଜାଣି ଶୁଣିକି ତମେ ଆଖିରେ ବୋଳୁଛ, ମୁହଁରେ ବୋଳୁଛ, ରଙ୍ଗ ଫୋପାଡୁଛ, ଏସବୁ କାରଣ କ'ଣ? ତୋର କ'ଣ ହବ?
ଚୁଟିରୁ ଛାଡ଼ିବନି।
ଚୁଟିରୁ ଛାଡ଼ିବନି। ତୁ ଜାଣି ଶୁଣିକି କାଇଁ ରଙ୍ଗ ହେଇଛୁ? ତୋର ଥଣ୍ଡା, ଜ୍ୱର, କାଶ ଦିହ ଏ ସିଜିନରେ ତୋର ଥଣ୍ଡା ଜ୍ୱର ହେଇନି। ଯଦି ରଙ୍ଗ ହେଲୁ ଫେର ଜ୍ୱର ହବ, ଥଣ୍ଡା ହବ, କାଶ ହବ, ଇଏ ମାନେ ଦେହରେ ଚର୍ମ ରୋଗ ବାହାରିବ। ଏଗୁଡ଼ା କେମିକାଲ ଜିନିଷ। ତୋର କ'ଣ ହବ କହ?
ଥଣ୍ଡା।
ଥଣ୍ଡା ହବ। ତୋ ଦେହରେ ଭଲ ନାହିଁ, କାଲିଠାରୁ ଜ୍ୱର, ତୁ ଫେର କାଇଁ ରଙ୍ଗ ହେଇଛୁ? ମେଡ଼ିସିନ ଖାଉଛୁ, ତାପରେ ବି ରଙ୍ଗ ହଉଛୁ ନା? ଏଗୁଡ଼ା ତମର ପେସା। ସକାଳୁ ହେ ହୋଲି ହେଇଛି ଆଜି, ମାନେ ପୁରା ଖାଲି ବୋଳି ହବ ନା? ଲୋକ ସେଠୁ ଦେଖିବେ କିଏ ମାଙ୍କଡ଼, ତିନି ଚାରି ପାଞ୍ଚଟା ମାଙ୍କଡ଼ ଠିଆ ହେଇଛନ୍ତି, ତିନି ଚାରିଟା ପାଞ୍ଚଟା ମାଙ୍କଡ଼, ଏକ ଦୁଇ, ସେଥିରେ ଗୋଟେ ପୁଅ ପିଲା ମାଙ୍କଡ଼ ଅଛି। ସେ ମାଙ୍କଡ଼ଟି ହସୁଛି ଭଲ।
ସେ ଜନ୍ତା ମାଙ୍କଡ଼।
ଜନ୍ତା ମାଙ୍କଡ଼, ଇଏ ସବୁ ପେଣ୍ଠି ମାଙ୍କଡ଼।
ତୁ ମୋ ମୁଣ୍ଡରେ ମାରୁଛୁ।
ମୁହଁ ହାତରେ, ମୁହଁରେ ବୋଳନ୍ତିନି ନା।
ମୋଡ଼ି ବୋଲ, ମୁଁ ଗାଧି ସାରିଲିଣି, ମୁଁ ଗାଧି ସାରିଲିଣି।
ମୁହଁରେ ବୋଳନ୍ତିନି, ଗୁରୁଜନଙ୍କର ପାଦରେ ଦିଅନ୍ତି ନମସ୍କାର।
ମୋ ମୁଣ୍ଡ ଲଗାନା।
ଗାଲ ଗାଲ ସବୁ।
ଲା, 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 ଲା।
ଧନ ଅଳପ, ଧନ ଅଳପ ଦେଖା।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ବେଶୀ ହେଇଗଲା। ହଁ।
ତୁ କାଦୁଅରେ ପଶିଗଲା।
ଆଉ ତମେ ସବୁ ଅନାନି ରଙ୍ଗ ଖେଳୁଛ, ରଙ୍ଗ ଖେଳରେ କି ମଜା ନଉଛ କୁହ ମତେ। ଏଇଠି କୁହ, କି ମଜା ନଉଛ? କଣ ତମ କି ଖୁସି ପାଇଁ ତମେ ରଙ୍ଗ ଆଜି ଖେଳୁଛ କୁହ? କି ଖୁସି ପାଇଁ ରଙ୍ଗ ଖେଳୁଛ? ମନ ଖୁସି ପାଇଁ। ବଢିଆ। ଆଉ ତୁ କି ଖୁସି ପାଇଁ ଖେଳୁଛୁ କହ? କି ଖୁସି କହି ଆସୁନି। ଏ ଜନ୍ତା ମାଙ୍କଡ଼ କିଛି କହି ଆସୁନି। ଜନ୍ତା ମାଙ୍କଡ଼। ଭାଇ, ତୁ ତୋର କି ଖୁସି ପାଇଁ ତୁ ରଙ୍ଗ ବୋଳି ହଉଛୁ?
ମନ ଖୁସି।
ମନ ଖୁସି। ତୋର?
ମଜା ପାଇଁ।
ମଜା ପାଇଁ। ତୋର?
ମଜା।
ମଜା ପାଇଁ। ଆରେ ବା, ତମେ ମଜା ସବୁ ଜାଣିଲଣି।
ଆଉ ଗୋଟେ।
ଯେତେବେଳେ ଦେହ ଖରାପ ହବ, ମଜା ବାହାରିଯିବ, ମନ ଖୁସି ଛାଡ଼ିଯିବ। ସେଠୁ ମା ବାପ ପୁରା ଟେନସନ, ଇଏ ମୋ ଝିଅ ପଇଲା, ମୋ ପୁଅ ପଇଲା, ଜ୍ୱର, କାଶ, ଥଣ୍ଡା, ବାନ୍ତି ଗଲା, କୁଣ୍ଡେଇ କାଣ୍ଡେଇ ହେଲ, କୁଣ୍ଡେଇ କାଣ୍ଡେଇ ହେଲ, କୁଣ୍ଡେଇ କାଣ୍ଡେଇ ହେଲ, ରାମ୍ପି ହେଲ, ରାମ୍ପି ହେଲ। କ'ଣ ହଉଛି? ରଙ୍ଗ ବୋଳି ହେଲେ ଏଗୁଡ଼ା ସବୁ ସ୍କିନ୍ ରୋଗ ବାହାରେ, ଚର୍ମରୁ ବାହାରେ। ତ କାଇଁ ରଙ୍ଗ ହଉଛ କହିଲ? ହଁ, ଏ ଧନୁରେ, ଏଇଠିକା ଏଇଠିକା ଆସେ, ଏଇଠିକା ଆସେ। ତୁ କାଇଁ ରଙ୍ଗ ବୋଳି ହେଲୁ?
ମୁଁ ବୋଳି ହଉନି।
କାହିଁକି କହ, ତୋର କୋଉ କାରଣ?
ଇନଫେକ୍ସନ ହବ।
ହଁ, ଠିକ। ଇଏ ଗୁଡ ଗ୍ୟାଲେ। ତଥାପି ତୋ ସାର୍ଟ ଫାଟ ଲଗେଇଛନ୍ତି, କିଏ ଲଗେଇଛି?
ଏଇ ଦଳ।
ଏଇ ଦଳ। ଇଏ ପାତି ମାଙ୍କଡ଼, ଜନ୍ତା ମାଙ୍କଡ଼, ସବୁ ଦଳ ମାତିଛନ୍ତି। ଏଇ ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଇଏ ଜନ୍ମୁଛି, ଭୂଇଁରେ ଉଠୁଛି। ଇଏ ତାକୁ ରଙ୍ଗ ବୋଲା ହସୁଛି। ଆରେ ଖାଉଛି, ସେ ହସୁଛି। ଏଇ ନା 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 ନା, ରଙ୍ଗ ବୋଲା ତାକୁ ଥଣ୍ଡା, ପ୍ରବଳ ଥଣ୍ଡା, ତାକୁ ପ୍ରବଳ ଥଣ୍ଡା ଲୋ। ରଙ୍ଗ ବୋଲା। ତମେ ତ ଯାହା ହେଇଛ ହେଇଛ, ଅବତାର ଦେଖା ହଉଛ। ଇଏ ହଉଛି ଅବତାର, ଇଏ ନଅ ଅବତାର। ଇଏ କେଇଟା? 2, 4, 6, 8, ଆଉ ଜଣେ ନଅ ଅବତାର। ଇଏ ନଅ ଅବତାର ଗ୍ରହ ସବୁ ଠିଆ ହେଇଛନ୍ତି।
ଏ ଆଉ ଜଣେ ସେଠି ଠିଆ ହେଇଛି।
ଏଇ ଏଠିକି ଆସ। ଆଉ ଅବତାର ନଅଟି ମୂର୍ତ୍ତି ହେଇଯିବେ ଆଉ। ତମେ ଆଉ ରଙ୍ଗ ଖେଳିବ ଯଦି ଅଳ୍ପ ଖେଳିବ। ଏଗୁଡ଼ା ମୁହଁରେ ତମର ଘା ହବ, ବ୍ରଣ ହବ, କୁଣ୍ଡିଆ ହବ, କାଛୁ ହବ, ଜ୍ୱର ହବ, ଥଣ୍ଡା ହବ, କାଶ ହବ, ବାନ୍ତି ହବ, ଖାଇବାକୁ ଇଚ୍ଛା ହବନି। ତମେ ଏଗୁଡ଼ା କାହିଁ ଦେଖୁନି କେତେ ରଙ୍ଗ ନଷ୍ଟ କରୁଛ, ଘର ଦ୍ୱାର ନଷ୍ଟ କରୁଛ। ଏଇ ଦେଖ, ମା ତମର କ'ଣ କଲେଣି, କ'ଣ ହଉଛି? କାହିଁକି ଜମା ଆଉ ଖେଳିବନି। ସେତିକି ଖେଳି ଗାଧେଇ ପାଧେଇ ପୁରା ଆମେ ଚିକଣ ରହିକି ପୁରା ସ୍କିନ୍ ବଡିକି ତମର ପୁରା ଭଲ ହେଇକି ରଖିବ। ଚାଲ।